ନମସ୍କାର, ଜୟ ଜଗନ୍ନାଥ। ମୁଁ ଗୁଡି ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ନ୍ୟୁ ଭିଡ଼ିଓରେ। ତ ଆଜି ହେଉଛି ମୁଁ ଆପଣମାନଙ୍କ ପାଇଁ ଆଉ କିଛି କଥା ନେଇକି ଆସିଛି। ସେ ଭିଡ଼ିଓଟା ବହୁତ ବଡ଼ ଲଙ୍ଗ୍ ହେଇଯିବ ବୋଲି ମୁଁ ଆଉ ଏତେ କଥା କହିପାରିନଥିଲି। ଆଜି ଭାବିଛି କିଛି ଡିଟେଲ୍ସରେ ନେଇକି ଆସିବି, କାହିଁକିନା ସେ ଭିଡ଼ିଓକୁ ବହୁତ ଜଣ ଆପ୍ରିସିଏଟ୍ କରିଛନ୍ତି। ମୋତେ ପର୍ସନାଲି ବି କଲ୍ କରିକି ବହୁତ କୋଶ୍ଚିନ୍ ପଚାରୁଛନ୍ତି, କିନ୍ତୁ ମୁଁ ତ ଫୋନ୍ରେ ସମସ୍ତଙ୍କୁ ଗୋଟେ ଗୋଟେ ଥର ସେସବୁ ଆନ୍ସର୍ ଦେଇପାରିବିନି। ତ ଭିଡ଼ିଓ ମାଧ୍ୟମରେ ମୁଁ ତାକୁ ନେଇକି ଆସିଛି। ଆକ୍ଚୁଆଲି ଛାଡ଼ଖାଇର କିଛି ଦିନ ପରେ ସେ ଅଫିସରୁ ଫେରୁଥିଲେ। ସେଇ ଟାଇମ୍ରେ ଗୋଟେ ଆମ ପୁରୀର ଦୋଳମଣ୍ଡପ ସାହିର କିଛି ପିଲା ଡ୍ରିଙ୍କ କରିଥିଲେ ବହୁତ ଜୋରସେ। ସେ ରଙ୍ଗ ରୁଟ୍ରେ ଆଣିକି ୟାଙ୍କର ଗୋଡ଼କୁ ବାଡ଼େଇ ଦେଇଥିଲେ। ଇଏ ବି ବାଁ ପଟକୁ ବହୁତ ମାନେ ଗାଡ଼ିଟାକୁ କାଟିବାକୁ ଚେଷ୍ଟା କରିଛନ୍ତି, କିନ୍ତୁ ହେଲା ସିଏ ଯେହେତୁ ପୁରା ପଳେଇ ଆସିଛି, ଗାଡ଼ିଟା ପୁରା ଭୁସ୍କିନା ପଳେଇ ଆସିଛି, ତ ଗୋଡ଼ଟା ହିଁ ତାଙ୍କର ବାଜି ଯାଇଥିଲା। ଆଉ କୁଆଡ଼େ ଏତେ କିଛି ହେଇନି, ବାସ୍ ହାତ ବି ଟିକେ ଖଣ୍ଡିଆ ହେଇଯାଇଥିଲା, ବଟ୍ ସେଗୁଡ଼ା ସବୁ କ୍ୟୁର୍ ହେଇସାରିଲାଣି। ଆପଣମାନଙ୍କର ବ୍ଲେସିଂସ୍ ଆଉ ଭଲ ପାଇବା ତାଙ୍କୁ ବହୁତ ଜଲ୍ଦି ଜଲ୍ଦି ରିକଭର୍ କରିଦେଉଛି। ଆଉ ବର୍ତ୍ତମାନ ଫିଜିଓଥେରାପି ପାଇଁ ଯିଏ ଆସୁଛନ୍ତି, ସେ ବି କହିକି ଯାଇଛନ୍ତି ଗୋଟେ ୱିକ୍ ଭିତରେ ସେ ପୁରା ବାହାରକୁ ଯାଇପାରିବେ ଏବେ। ତ ମୁଁ ବି କେତେଟା ଠାକୁରଙ୍କୁ ବହୁତ ଡାକିଥିଲି, ତ ସେଥିପାଇଁ ସେ ଭଲ ହେଲା ପରେ ମୋର ଫାଷ୍ଟ ରହିବ ଯେ ମୁଁ ତାଙ୍କୁ ଟିକେ ଠାକୁରଙ୍କ ପାଖକୁ ନେଇକି ଯିବି ପ୍ରଥମେ। ଆଉ ମୁଁ ଭାବିଥିଲି ନୂଆ ବର୍ଷଟା ମାନେ ବହୁତ ଭଲରେ ଭଲରେ କଟିବ, ବହୁତ ଭଲ ଭଲ ରେଜଲ୍ଟ ମିଳିବ ଏ ବର୍ଷ। ଦେଖିଲା ବେଳକୁ ଷ୍ଟାର୍ଟିଂରୁ, ଆର ବର୍ଷ ଏଣ୍ଡରୁ ଏମିତି ସବୁ ଜିନିଷ ଚାଲିଲା, ତ ନୂଆ ବର୍ଷ ଷ୍ଟାର୍ଟିଂରୁ ବି ସେସବୁ ଜିନିଷ ଟିକେ ଲାଗିକି ରହିଲା। ହଁ, ତ କୋଉଠି ଥିଲେ ଆମେ ମାନେ, ହଁ, ତାଙ୍କର ଟିକେ କଲ୍ ପଳେଇ ଆସିଥିଲା, ସେଥିପାଇଁ ମୁଁ ପଳେଇଥିଲି। ତ ନେକ୍ସଟ ହେଉଛି ଏମିତି ସବୁ ଜିନିଷ ଥିଲା, ତାଙ୍କୁ ଟିକେ ଫାଷ୍ଟ ଠାକୁରଙ୍କ ପାଖକୁ ନେଇକି ଯିବି। ବହୁତ ଲୋକ ପଚାରୁଥିଲେ ଯେ କେମିତି କ'ଣ ଆପଣ ମ୍ୟାନେଜ୍ କରୁଛନ୍ତି ବର୍ତ୍ତମାନ। ତ ସବୁଠୁ ବଡ଼ ହେଉଛି ଫ୍ୟାମିଲିର ସପୋର୍ଟ। ଯଦି କାହା ସହିତ ତାଙ୍କ ଫ୍ୟାମିଲିର ସପୋର୍ଟ, ସାଙ୍ଗସାଥିଙ୍କ ସପୋର୍ଟ, ମାନେ ଏପଟେ ଜବ୍ ଲାଇଫ୍ରେ ବି ଷ୍ଟାଫ୍ମାନଙ୍କର ସପୋର୍ଟ ଏତେ ମାତ୍ରାରେ ରହୁଛି, ତ ତାର ଆଉ ଲାଇଫ୍ରେ ବର୍ଡ଼େନ୍ ଆଉ ଦୁଃଖ କଷ୍ଟ କ'ଣ ରହିବ? ଆକ୍ଚୁଆଲି ସତ କଥା ହେଉଛି, ମୋର ସ୍କୁଲର କଲିଗ୍ସ ଆଉ ମୋ ଷ୍ଟାଫ୍ସ କି ମୋ ହେଡ଼୍ସ ମୋତେ ଏତେ ମାତ୍ରାରେ ସପୋର୍ଟ କରିଛନ୍ତି ଯେ ମୁଁ ମୋ ଲାଇଫ୍ ଲଙ୍ଗ୍ ଯାଏ ମୁଁ କେବେ ଏଇ ଜିନିଷ ମୁଁ ଭୁଲି ପାରିବିନି। ବାକି ତାଙ୍କର ଷ୍ଟାଫ୍, ତାଙ୍କ ଅଫିସରେ ଯେଉଁମାନେ ଅଛନ୍ତି, ମାନେ ଆପଣଙ୍କୁ ମୁଁ କ'ଣ ବି କହିବି, କେଉଁ ଦିନ ନାହିଁ ତାଙ୍କର ଯେଉଁଦିନ ଫୋନ୍ ଆସୁନି କି କେଉଁ ଦିନ ନାହିଁ ଯେବେ ବି ତାଙ୍କ ଷ୍ଟାଫ୍ ମାନେ ଘରକୁ ଆସୁନାହାନ୍ତି। ସାଙ୍ଗସାଥିମାନେ ବି ତାଙ୍କର ମାନେ ମାଇଣ୍ଡ ୱାଶ୍ କରିବାକୁ ପ୍ରାୟ ସନ୍ଧ୍ୟାବେଳେ ଆସିଯାଉଛନ୍ତି। ବାକି ମୋ ପାପା, ମାମା, ଭାଇ ତ ଆପଣମାନେ ସବୁ ଭିଡ଼ିଓଜରେ ସେମାନଙ୍କୁ ଦେଖିଥିବେ। ଯେହେତୁ ଆମେ ପାଖାପାଖି, ମୁଁ ପୁରୀରେ ବାହା ହେବାର ରିଜନ୍ ହେଉଛି ମୋ ଘର ଲୋକଙ୍କ ସହିତ ମାନେ ମୁଁ ଟିକେ ଯେତେବେଳେ ଚାହିଁବି ଦେଖା ହେଇପାରୁଥିବି। ତ ସିଏ ତ ମାନେ ଛାଇ ହେଇକି ମୋ ପାଖରେ ସବୁ ଟାଇମ୍ରେ ଠିଆ ହେଇଛନ୍ତି ଆଉ ଠିଆ ହେଉଛନ୍ତି। ଆଗକୁ ବି ମୁଁ ସେଇଟା ସିଓର କହିପାରିବି ଯେ ଠିଆ ହେବେ, ତା ଦେହରେ ନୋ ଡାଉଟ୍। ତ ସେମାନେ ଆସୁଛନ୍ତି, ଆଉ ମୋ ଲାଇଫ୍ରେ ମୋତେ କ'ଣ ଦରକାର? ଆଉ କିଛି ଦରକାର ନାହିଁ। ତ ତାପରେ ଆପଣମାନଙ୍କର ଭଲ ପାଇବା, ସମସ୍ତଙ୍କର ବ୍ଲେସିଂସ୍। ଇଏ ଯେତେବେଳେ ହସ୍ପିଟାଲରେ ଥିଲେ, ମାନେ ଆପଣ ତ ଜାଣିଥିବେ, ଭଲ ଭଲ ଯେଉଁ ହସ୍ପିଟାଲ ରହୁଛି ବା ପ୍ରାଇଭେଟ୍ ହସ୍ପିଟାଲ ରହୁଛି, ସେଠିକି ବାହାର ଲୋକ ଏଣ୍ଟ୍ରି ନଥାନ୍ତି। ତାଙ୍କର ଗୋଟେ ଭିଜିଟିଂ ଆୱାର ଥାଏ। ସେଇ ଟାଇମ୍ରେ ଯିଏ ଯିବ ଦେଖା ହେଇପାରିବ, ଅଦର ଟାଇମ୍ରେ ଗଲେ ଦେଖା ହେଇପାରିବନି। କିନ୍ତୁ ୟାଙ୍କର ଏତେ ମାତ୍ରାରେ ଦିନକୁ ଲୋକ ଯାଆନ୍ତି ଯେ ସେ ସିକ୍ୟୁରିଟି ଗାର୍ଡ଼ ବି କୁହେ, "ମ୍ୟାଡ଼ାମ୍, ମୋ ଚାକିରି ପଳେଇବ, ଆପଣ ଏତେ ଲୋକ ଆସୁଛନ୍ତି ଯାଉଛନ୍ତି ତାଙ୍କ ପାଖକୁ, ଏକରେ ତ ତାଙ୍କର ଇନଫେକ୍ସନ୍ ହେବ ଆଉ ମୋ ଜବ୍ ବି ପଳେଇବ।" କାହିଁକି ନା ସେଠି ଫ୍ରୁଟ୍ସ କିଛି ଉପରକୁ ଆଲାଉ ନଥାଏ। ଯିଏ ବି ଯାଆନ୍ତି ସବୁ ହର୍ଲିକ୍ସ, ଫ୍ରୁଟ୍ସ, ଆହୁରି କେତେ ସାରା ଖାଇବା ଜିନିଷ ଭଲ ମନ୍ଦ ନେଇକି ଯାଆନ୍ତି। ଯେହେତୁ ଉପରକୁ ଆଲାଉ ନାହିଁ, ତ ମୁଁ ଯାହା ଯେତିକି ସୁବିଧା ହୁଏ ଘରକୁ ପଠେଇ ପାରେ, ଆଉ ଯେତିକି ସୁବିଧା ହୁଏନି, କାହିଁ ରହି ରହି ବେକାର ନଷ୍ଟ ହେବ, ମୁଁ ସେଠି ସିକ୍ୟୁରିଟି ଗାର୍ଡ଼ମାନଙ୍କୁ ଦେଇଦିଏ, ଆଉ ଯିଏ ବି ସୁଇପର୍ ଥାଆନ୍ତି ସେମାନଙ୍କୁ ବି ଦେଇଦିଏ। ତ ସେମାନେ ଟିକେ ମୋତେ କୋଅପରେଟ୍ କରନ୍ତି ସେଇ ଟାଇମ୍ରେ ଯେ କେହି ଯଦି ଆମ ନିଜ ଲୋକ ଆସନ୍ତି, ସେ ନେଇଯାଆନ୍ତି ଉପରକୁ, ମାନେ ଲୁଚେଇକି ସେମାନଙ୍କୁ ନେଇଯାଆନ୍ତି। ତ ଏମିତି ହୁଏ ସବୁଦିନ, ମାନେ ଆସିଥିବେ କି ସିନା ଆରେ ଗଲେ ଜଣେ ଦୁଇ ଜଣଙ୍କୁ ଆଡ଼ଜଷ୍ଟ କରିକି ନେଇଯିବେ। ଆଙ୍କର ଷ୍ଟାଫ୍ ଯାଇଥିବେ ପୁରା 8-9 ଜଣ, ମୋର ଷ୍ଟାଫ୍ ଯାଇଥିବେ ସେମିତି, ମୋ ସାଙ୍ଗମାନେ, ତାଙ୍କ ସାଙ୍ଗମାନେ ଆଉ ଫ୍ୟାମିଲି ମେମ୍ବର ସମସ୍ତେ। ଆଉ ତ ମାନେ ମୋ ଦାଦା ଶ୍ୱଶୁର ଆଉ ଖୁଡ଼ି ଶାଶୁ ଯିଏ ଭୁବନେଶ୍ୱରରେ ଟଙ୍କପାଣି ରୋଡ଼ରେ ରହୁଛନ୍ତି, ଜାଣିଥିବେ, ସେ ତ ଏଭ୍ରିଡେ ଯାଆନ୍ତି। ସେ ଦାଦା ଶ୍ୱଶୁର କେଉଁ ଦିନ ନାହିଁ ଯେଉଁଦିନ ନ ଯାଇଛନ୍ତି ମୋ ପାଖକୁ କି ୟାଙ୍କୁ ଦେଖିବାକୁ। ସବୁଦିନ ଏତେ ବଢ଼ିଆ ବଢ଼ିଆ ଖାଇବା ନେଇକି ଯାଆନ୍ତି ତାଙ୍କ ପାଇଁ ବି ମୋ ପାଇଁ।
ଆମେ ଖାଇବା ବି ଆଲାଉ ନଥାଏ ସେଠିକି ବାହାର ଖାଇବା, କିନ୍ତୁ ସେ ଲୁଚେଇକି ନେଇକି ଯାଆନ୍ତି, ମାନେ ବ୍ୟାଗ୍ ଫ୍ୟାଗ୍ରେ ତଳେ ଖାଇବା ରଖିକି, ଡ୍ରେସ୍ ପତ୍ର ଉପରେ ରଖିକି ନେଇକି ଯାଆନ୍ତି। କାହିଁକି ନା ମୁଁ ବହୁତ ଫୁଡ଼ି, ଏବେ ବହୁତ ଫୁଡ଼ି, ତ ହସ୍ପିଟାଲ ଖାଇବା ସିଏ ମାନେ ଭଲ ଲାଗେନି ସେଗୁଡ଼ା। ସିଏ ବହୁତ ଭଲ ଦିଅନ୍ତି, କିନ୍ତୁ ମାନେ ଇଚ୍ଛା ହୁଏନି ସେଠି ଖାଇବାକୁ ସେସବୁ ଖାଇବା। ମାନେ ଏମିତି ଜୁସ୍, ଫ୍ରୁଟ୍ ଜୁସ୍ ଆଉ ଭେଜିଟେବୁଲ୍ସର ମାନେ ସବୁ ଯେଉଁ ସାଲେଡ଼ ଆଉ ବହୁତ ସାରା ଜିନିଷ, ଡାଲି, ଭାତ, ଯାହା ବି ତମେ ନନଭେଜ୍ ଚାହିଁଲେ ଖାଇପାରିବ, ଭେଜ୍ ଚାହିଁଲେ ଖାଇପାରିବ, ସବୁ ଦିଅନ୍ତି। ବଟ୍ ମୋତେ ଭଲ ଲାଗେ। ଇଭିନ୍ କି ବିରିୟାନୀ ଫିରିୟାନୀ ବି କ୍ୟାଣ୍ଟିନ୍ରେ ମିଳେ, ମୁଁ କିନ୍ତୁ ଗୋଟେ ଦିନ ସେଇଠି ଖାଏନି। ଖୁଡ଼ି ସବୁବେଳେ ଖାଇବା ନେଇକି ଆସନ୍ତି, ଦାଦା ଖୁଡ଼ି, ମୁଁ ସେଇଠି ଖାଏ। ତ ସମସ୍ତଙ୍କର ବ୍ଲେସିଂସ୍, ଭଲ ପାଇବା ରହିକି ଏବେ ମୋ ସେ ଏତେ ଜଲ୍ଦି ରିକଭର୍ ହେଇଗଲେଣି। ଡକ୍ଟର ବି କହିଛନ୍ତି ଯେ ତାଙ୍କର ଆଉ ଲାଷ୍ଟ ଗୋଟେ ହେବ ଏକ୍ସରେଟା, ତାପରେ ହେଲା ପରେ ସେ କଣ୍ଡିସନ୍ ଦେଖିବେ। ଆଉ ଏବେ ବି କହିଛନ୍ତି ଆପଣ ଟିକେ ଟିକେ ଚାଲନ୍ତି, ସେ ବି ଚାଲୁଛନ୍ତି ବହୁତ। ଏମିତିକା କଥା, ଆଉ କ'ଣ କହିବି? ବହୁତ ଖୁସି ଲାଗିଲା ଆଜି ଶୁଣିକି ଯେ ଯାହା ହଉ ସେ ଗୋଟେ ୱିକ୍ ପରେ ବାହାରକୁ ଯାଇପାରିବେ। ତ ସବୁ ସେ ଠାକୁରଙ୍କର ଇଚ୍ଛା। ଆପଣମାନେ ସମସ୍ତଙ୍କୁ ବହୁତ ଧନ୍ୟବାଦ, ସେ ପୂର୍ବ ଭିଡ଼ିଓରେ ଏତେ ସାରା କମେଣ୍ଟ ଦେଇଥିବାରୁ, ତାଙ୍କୁ ଏତେ ସାରା ଆଶୀର୍ବାଦ କରିଥିବାରୁ ବହୁତ ବହୁତ thank you. ଆଉ କ'ଣ କହିବି, ଏମିତି ସବୁ ଜିନିଷ ତ ଏ ବର୍ତ୍ତମାନ ଭିଡ଼ିଓ ଆସିପାରୁନି ଏଥିପାଇଁ କି ଆଗକୁ ବର୍ତ୍ତମାନ ମୋ ମାଇଣ୍ଡ ଯେହେତୁ ରିଲାକ୍ସ ହେଇଗଲାଣି, ବର୍ତ୍ତମାନ ଭିଡ଼ିଓ କରିବାକୁ ମୋର ଇଚ୍ଛାଟା ବି ବଢ଼ିଲାଣି ଆସ୍ତେ ଆସ୍ତେ। ସେଥିପାଇଁ ମୁଁ ଚେଷ୍ଟା କରିବି ଆପଣମାନଙ୍କ ପାଇଁ ସବୁଦିନ ମୋ ଡେଲି ଲାଇଫ୍ର ବ୍ଲଗ୍ ଯେମିତି ଆଣେ ସେମିତି ଆଣିବା ପାଇଁ। ତେବେ ଆମେ ଆଜିର ଦିନଟା ତ ପଳେଇଲା, ମୁଁ କାଲିଠୁ ଆପଣମାନଙ୍କ ପାଇଁ ଡେଲି ଲାଇଫ୍ର ବ୍ଲଗ୍ ନିଶ୍ଚିନ୍ତ ଭାବରେ ନେଇକି ଆସିବି। ତ ରହିଲି, ନମସ୍କାର।